ଧୀରେ ଧୀରେ ବୈକୁଣ୍ଠ ଧାମର ପେଡ଼ି ଖୋଲିବାର ଲାଗିଛି ଏବଂ ଚୁମ୍ବକୀୟ ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଆପଣ ଦେଖିବେ, ଲଗାତାର 3 ଦିନ ଧରି ଏହି ଖବର ଉପରେ ଲଗାତାର ଖବର ପ୍ରସାରଣ ହେଉଛି। ଇଏ ହେଉଛି ସେଇ ବୈକୁଣ୍ଠ ଧାମ। ଏବେ ଶ୍ରୀ ଶ୍ରୀ ବୈକୁଣ୍ଠ ଧାମ ଉପରେ ଗୋବର ମରାଯାଇଛି। କିଛି ସମାଜସେବୀ ଆସିଥିଲେ ଏବଂ ୟାକୁ ଗୋବର ମାରି ପୁରା ପୋତି ଦେଇଛନ୍ତି। ଅନ୍ୟ କଥା ଯଦି ଦେଖିବେ, ୟା ଏଇ ରୋଚକମୟ ତଥ୍ୟ ଉପରେ ଅନେକ ଲୋକ ଯୋଡ଼ି ହେଇଛନ୍ତି, ସମାଜସେବୀ ଠାରୁ ଆରମ୍ଭ କରିକି ଇଭିନ୍ ଯିଏ ସେଇ କୁନି ବାବାକୁ ପାଠ ପଢ଼ାଉଥିଲେ, ସେ ଟିଚର ବି ସହିତ ଆମ ସହିତ ବି ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, କ'ଣ କହିବେ ଆପଣ? ସେଇ କୁନି ବାବା, 16-17 ବର୍ଷର ବାବାଙ୍କୁ ଆପଣ ପାଠ ପଢ଼ାଉଥିଲେ, ସେଇ ସମୟରେ କ'ଣ ରହିଥିଲା ତାଙ୍କ ବ୍ୟବହାର?
ବ୍ୟବହାର ତାଙ୍କର ଭଲ ବ୍ୟବହାର, କାହାକୁ ଏମିତି ତୁ ତା ବ୍ୟବହାର କରନ୍ତିନି, ଭଦ୍ର ବ୍ୟବହାର ବି ତାର, ଅତି ଶାନ୍ତଶିଷ୍ଟ ରହେ, ସୁନ୍ଦର ବର୍ଣ୍ଣ ତାର, ମାନେ ଗୌରବ ସୁନ୍ଦର ପିଲା। କିନ୍ତୁ ଜିନିଷଟା ହେଉଛି ତାଙ୍କ ବାପା ହିଁ ଡିକ୍ଲେୟାର କରନ୍ତି, ଇଏ ଭଗବାନ ସ୍ୱୟଂ ଜଗନ୍ନାଥ। ତାର ଆଉ ଗୋଟେ ଭାଇ ବି ଅଛି, ତାର ଆଉ ଗୋଟେ ଭାଇଟେ ବି ଅଛି, ସେ ଡିକ୍ଲେୟାର କରିବ ସିଏ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଏଟା କରିବ। ଏବଂ କେତେଥର ବି ମୋତେ ଧମକେଇଛନ୍ତି, ଭସ୍ମ କରିଦେବି, ଅମକ କରିଦେବି, ଏଇଟା କହନ୍ତି ସବୁ।
କିଏ ବାବା? ବାବା ନିଜେ?
ନା, ବାବା କେବେ କହନ୍ତି, ତାଙ୍କ ବାପା କହନ୍ତି, ତାଙ୍କ ପୁଅ, ତାଙ୍କର ଆଉ ଗୋଟେ ପୁଅ ଭାଇଟେ ତାର ଅଛି ବି। ମୁଁ ଥରେ ସାଉଣ୍ଡ ପଇସା ମାଗିଯାଇଥିଲି, ସେଇଟା କହନ୍ତି। କିନ୍ତୁ ସେ ଭଗବାନ କିଛି ନୁହନ୍ତି। ମୁଁ ସେଥିପାଇଁ ତାଙ୍କୁ ଦ୍ୱିତୀୟ ପରୀକ୍ଷା ବି କରିଛି, ତାଙ୍କୁ ପରୀକ୍ଷା କରିଛି, ପରୀକ୍ଷାଟା କରିବା, ସେ ପରୀକ୍ଷା ସକ୍ସେସଫୁଲ୍।
ଯେହେତୁ ତାଙ୍କୁ ଭଗବାନ ବୋଲି ମାନନ୍ତି, ସ୍କୁଲରେ ଯେତେବେଳେ ପାଠ ପଢ଼ନ୍ତି ସେ ତାଙ୍କର କେମିତି କ'ଣ ବ୍ୟବହାର ଥାଏ?
ବ୍ୟବହାର ଶାନ୍ତଶିଷ୍ଟ ଥାଏ, କିନ୍ତୁ ତାଙ୍କର ପ୍ରଥମେ ପ୍ରଥମେ ଯେଉଁ ଓଢ଼ଣୀଟା ପକେଇକି ଆସିବେ, ସେ ମାଳିଟେ ପକେଇକି ଆସିବେ, ମୁଁ ତାକୁ ମନା କରିଦେଇଥିଲି। ମୁଁ କହିଲି, ବାପା, ତ କ୍ଲାସ୍ରେ ପଶିବୁ, କ୍ଲାସ୍ରେ କିନ୍ତୁ ସବୁ ଷ୍ଟୁଡେଣ୍ଟ ତୁ ସେଠି ତୁ ଅଲଗା ବସିପାରିବୁନି, ଅଲଗା ବସିବୁ। ମୁଁ କହିଲି ନାଇଁ, ଅଲଗା ବସିବିନି, ଯେମିତି ଷ୍ଟୁଡେଣ୍ଟ ମାନେ ତୁ ସେମିତି ବସିବୁ। ତାପରେ ବାଧ୍ୟକି ପ୍ରାର୍ଥନା କରିଥିଲା ପରେ ସିଏ ଆଉ ଥରେ ସମସ୍ତଙ୍କ ମିଶିକି ବସିଲା ସିଏ। ତାପରେ ପାଠ ଏତେ ଖାସ୍ ତାର ନୁହଁ, ତଥାପି 40, 45%, 48% ମାର୍କ ରଖିଛି, ଭଲ ଏତେ ମାର୍କ ନାହିଁ, କିନ୍ତୁ ପିଲା ଭଲ ପିଲା।
ସ୍କୁଲରେ ପାଠ ପଢ଼ୁଥିଲେ ଆଜ୍ଞା?
ସିଏ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ୍ ସ୍କୁଲ ଥିଲା ଆମର, କୋଳଥିଆ ଜଗନ୍ନାଥ ମନ୍ଦିର ପାଖରେ ଥିଲା। ତାର ଆଉ ଗୋଟେ ସ୍କୁଲ ଅଛି ଆମର କୃଷ୍ଣାପୁରୀରେ ଅଛି, ଭଲ ସ୍କୁଲ ସେଇଟା, ବହୁତ ବଡ଼ ସ୍କୁଲ ସିଏ, ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ୍ ସ୍କୁଲ।
ଆପଣ କ'ଣ ପଢ଼ଉଥିଲେ?
ମୁଁ ମ୍ୟାଥମେଟିକ୍ସ ପଢ଼ଉଥିଲି, ତ ସେ ମ୍ୟାଥ୍ ପଢ଼ଉଥିଲି। ତାପରେ ମୁଁ ମ୍ୟୁଜିକ୍ ଟିଚର୍ ଜଣେ, ତେଣୁ ସେଇ ହିସାବରେ ତାଙ୍କ ବାପାଙ୍କୁ ବି ବୁଝେଇଛି ମୁଁ ବହୁତ। ମୁଁ କହିଲି ଦେଖନ୍ତୁ, ମୋ ମାଆଙ୍କର ଦେହ ଖରାପ ଅଛି, ତେଣୁକରି ତା କେବେ ଭଲ ବୋଲି କହିବାରୁ ସେ କହିଲା ମୋ 3 ମାସ ଭିତରେ ଭଲ ହେବ। ମୋ ମାଆ 10 ବର୍ଷ ହେଲା ମଲେଣି, 10 ବର୍ଷ ହେଲା ମଲେଣି। ତେଣୁ ଏ ମିଛ କଥା ଜିନିଷ ଏଇଟା ସମ୍ପୂର୍ଣ୍ଣ, ତେଣୁ ସେ ନିଜେ ରିପ୍ଲାଏ ଦେଇପାରୁନି। ଏଇଟା ହେଉଛି ଆପଣ ତା ଲାଇଫ୍ଟାକୁ ନଷ୍ଟ କରୁଛନ୍ତି। ଭଲ ପିଲା ତ ପଢ଼େଇଲେ ଭଲ ହେବ।
ଆପଣ ବି ତାକୁ ବି ମଧ୍ୟ ବୁଝେଇବାର ଥିଲା କି?
ନା, ବୁଝେଇଛି ତାକୁ, ମୁଁ ବୁଝେଇଛି ତାକୁ। ବାପା ମୁଁ କହିଲି ବାପା, ତୁ ଏଥିରେ ମୁଣ୍ଡ ଖର୍ଚ୍ଚ କରନା, ତୁ ପାଲିଙ୍ଗରେ ଯାଉଛୁ, ସମୟ ନଷ୍ଟ କରୁଛୁ ଏବଂ ତା ତତେ ଦେବା ନେଉଛୁ ଭଗବାନ, ତୁ କ'ଣ ଭଗବାନ ହେଲୁ?
କ'ଣ କୁହନ୍ତି?
ତୁ ଭଗବାନର ତତେ ପରିଚୟ ଦିଆହେଇଛି, ତୁ ଏଥିରେ ପଶନା, ପାଠ ପଢ଼େ, ଭବିଷ୍ୟତରେ ମଣିଷଟେ ହେ। ତ ଗଲା ପରେ ତା ବାପା ତ ମାନନ୍ତି, ତାକୁ କାନ୍ଧରେ ପକେଇକି ତାକୁ ଆଣନ୍ତି, କାଖେଇକି ଆଣନ୍ତି। ମୁଁ ସେଇଟା ବି କହିଛି, ମୁଁ କହିଲି ସାର୍, ଆପଣ ତ କାନ୍ଧରେ ପକେଇକି ଆଣନ୍ତି, ଏବେ ସେଇଟା ଛୋଟିଆ ପିଲା କାନ୍ଧରେ ଆଣୁଛନ୍ତି, 16, 17, 18, 19 ବର୍ଷ ହେଇଯିବ, ଆଉ ତ କାନ୍ଧେଇକି ଆଣିପାରିବେନି।
ସାର୍, ଆଉ ଗୋଟେ କଥା, ଜଣେ ଗୁରୁ ହେଉଛି ମାର୍ଗଦର୍ଶକ। ଗୋଟେ ଛୋଟ ପିଲାଙ୍କୁ ପାଠ ପଢ଼େଇ ଶିକ୍ଷା ପ୍ରଦାନ ଦେବା ଏଇଟା ଗୋଟେ ଛୋଟ କଥା ନୁହେଁ। ଗୁରୁ ହେଉଛି ନିହାତି ଶିକ୍ଷାର ଆବଶ୍ୟକତା ଥିଲା। ଇଏ ଏଭଳି ଶିକ୍ଷା ନେବା ପାଇଁ ଇଚ୍ଛୁକ ଥିଲେ ନା ଅନ୍ୟ ଦିଗକୁ ଯିବା ପାଇଁ ତାଙ୍କର ମନ ଥିଲା?
ନା, ପଢ଼ା ସମୟରେ ସେ ମନ ଦିଏ, ପଢ଼ା ସମୟରେ ମନ, ତା ମୁଣ୍ଡରେ ତ ଗୋଟେ ଭର୍ତ୍ତି କରାହେଇଥିଲା, ସେ ଭଗବାନ ବୋଲି ମୁଣ୍ଡରେ ଭର୍ତ୍ତି କରାହେଇଛି ନା, ମୁଣ୍ଡରେ ଭର୍ତ୍ତି କରି ଭଗବାନ। ତେଣୁ ତାର ମାଇଣ୍ଡଟା ସବୁବେଳେ 4ଟା ବାଜିଲା ମାନେ କେମିତି ଯିବି ସିଏ ପୂଜା ହେବ, ତାକୁ ମୋ ଲୋକମାନେ ଆସିବେ, ବହୁତ ଲୋକ ଭକ୍ତ ଜଗିଛନ୍ତି, ଏବଂ 2ଟାରେ ତାକୁ ଖବର ଆସିବ ବହୁତ ଭକ୍ତ ଆସନ୍ତି ଆସ ବୋଲି। 2ଟାରେ ଯିବ, ତାପରେ ରିସେସ୍ ଟାଇମ୍ରେ ଯିବ, ତା ପାଖକୁ ବହୁତ ଭକ୍ତ ମୋ ପାଖକୁ ଆସିଛନ୍ତି, ବାଦ ପଳେଇ ବୋଲି ମୁଁ ଛାଡ଼ୁନି ଆମକୁ କେମିତି?
ତୁଳସୀ ପତ୍ର ଗୋଟେ ପାଦରେ ଦେବା କେତେ ଗ୍ରହଣୀୟ?
ସତ କଥା। ଠିକ୍ ନୁହଁ। ତୁଳସୀ ହିନ୍ଦୁ ଶାସ୍ତ୍ରରେ ଆମ ସ୍ୱୟଂ ଜଗନ୍ନାଥ ହେଉଛି ତୁଳସୀ ପାଇବାର ଯୋଗ୍ୟତା ରହିଥାଏ। ତୁଳସୀ ପତ୍ରଟେ ପଡ଼ିଲେ ଶୁଦ୍ଧ କାର୍ଯ୍ୟ ରହିଥାଏ। ଏମିତି ମେଡ଼ିସିନ ହିସାବରେ ଦେଖିଲେ ତୁଳସୀ ପତ୍ର ଖାଇଲେ ଆମ ଦେହ ଭଲ ହୋଇଥାଏ। କିନ୍ତୁ ସେମାନେ ତାକୁ କ'ଣ କରିଛନ୍ତି, ତୁଳସୀ ତା ପାଦରେ ଦେବା, ପାଦରେ ଦେବା ପରେ ଶୁଣନ୍ତୁ ଗୋଟେ ଜିନିଷ ହେଉଛି, ମୁଁ ଆପଣଙ୍କୁ କହିବି ଭଲ ଜଣେ ସିଙ୍ଗର, ମୁଁ 4 ଜଣ ସାକ୍ଷୀ ଦେଇକି ଆପଣ ବି ଲୋକ ଆପଣ ବି ଖୁସି ହେଇଯିବେ, ଯାହା ଗୋଟେ ବଡ଼ ସିଙ୍ଗର ମୁଁ ହେଲି। କିନ୍ତୁ ଆପଣ ଜାଣିବା ଦରକାର I am not a singer. ତ ଆମେ ଆପଣଙ୍କୁ ଯଦି ଗୋଟେ ଷ୍ଟେଜ୍ରେ ଭିଡ଼ି ଭିଡ଼ି ନେଇକି ଆପଣଙ୍କୁ ଉପାଧି ଦେଉଛୁ, ଆପଣ ବି ସେଠି କହିବା ତ ନାଇଁ ରେ ବାପା ମୁଁ ସିଙ୍ଗର ନୁହଁ, କିନ୍ତୁ ଆପଣଙ୍କୁ ସମ୍ମାନ ଦିଆଯାଉଛି ଲୋକ, ତାହେଲେ ଆପଣ କ'ଣ କହିବେ, ଯାହା ମୋ ସମ୍ମାନ ମିଳୁଛି ମାନେ ମୁଁ କାହିଁ ଛାଡ଼ିବି। ବଟ୍ ତାର ପରିସ୍ଥିତି ସିଏ ହେଇଛି, ତାକୁ ଯଦି ଆମେ ଭକ୍ତମାନେ ତା ପାଦରେ ତୁଳି ଦେଲେ ସେ କାହିଁ ମନା କରିବ? ସେ ତ ଉତ୍ତରା ଦେଇଗଲା, ଯାହା ମୁଁ ସ୍ୱୟଂ ଜଗନ୍ନାଥ, ମୁଁ ଅମକ ସମକ ସରିଲା, ତାକୁ ତ କହ ତୁ ଜଗନ୍ନାଥ, ତୁ ହିଁ ଜଗନ୍ନାଥ କୁହାହେଲା।
ସରିଲା, ଆରାମସେ ସେ ତୁଳସୀ ପତ୍ର ଦେଲା। ସେ ଜାଣିଲାନି ଯେ ଏଇଟା ପାପ ଅର୍ଜନ କରୁଛି। ତେଣୁ ତା ମୁଣ୍ଡକୁ ଖାଇଲେ, ତା ବାପା ମା, ତା ଭକ୍ତମାନେ ତା ମୁଣ୍ଡକୁ ଖାଇଲେ। କିନ୍ତୁ ପିଲାଟା ଭଲ, ପିଲାଟି ଭଲ। ଆପଣ ତାକୁ 10 ଚପଡ଼ା କଥା କହିବେ, ସେ କେବେ କହିବନି। କିନ୍ତୁ ତାକୁ ଏମାନେ ତାକୁ ନଷ୍ଟ କରିଦେଲେ, କ'ଣ ଲାଭ କ'ଣ ମିଳିଲା?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଇଏ ଯେଉଁ କଥା ସାମ୍ନାକୁ ଆସୁଛି କି ପିଲାଟିର ଭଲ ଆଚାର ବ୍ୟବହାର ବୋଲି ବି ମଧ୍ୟ ତାଙ୍କ ଶିକ୍ଷକ କହୁଥିଲେ, କିନ୍ତୁ ଅନ୍ୟ ପକ୍ଷରେ କି ତାଙ୍କ ବାପା ଯିଏକି କାଶୀନାଥ ମିଶ୍ର ଥିଲେ, ସିଏ ତାଙ୍କୁ ମତିଭ୍ରମିତ କରୁଥିଲେ ଏବଂ ଅନ୍ୟ ଦିଗକୁ ବା ବାବାର ପରିଚୟ ଦେଇ ବାବାଙ୍କ ଦିଗ ଆଡ଼କୁ ଟାଣି ନେଉଥିଲେ। ଇଏ ପୁରା ଚିତ୍ର ଆପଣଙ୍କୁ ଦେଖେଇବି ତ ନିହାତି ଭାବରେ ଆପଣ ଧୀରେ ଧୀରେ ଇଏ ବୈକୁଣ୍ଠ ଧାମର ପେଡ଼ି ଖୋଲିବାର ଲାଗିଛି, ଚୁମ୍ବକୀୟ ତଥ୍ୟ ବି ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟ ଦିଗରେ ଆପଣ ଦେଖିବେ ଇଏ ଟୋଟାଲ ତାର ପରିସର ଭିତର ଦୃଶ୍ୟ, ଇଏ କେଉଁଭଳି ମାହୋଲ ଥିଲା ଏବଂ ଏଇ ଜାଗାରେ ସେଇ କୁନି ବାବାଙ୍କୁ ବସାଯାଉଥିଲା, ସେଇ ମଣ୍ଡପ ତିଆରି ହେଇଛି ଏବଂ ଏଠି ବି ମଧ୍ୟ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏକ ଶାଗୁଆନୀ ପିଆଶାଳ ସପ୍ତଫେଣୀ ନାଗରେ ତିଆରି ହୋଇଥିବା ଏକ ସିଂହାସନରେ ଏଠି ବସାଯାଏ। ଆପଣ ଦେଖୁଥିବେ, ଇଏ ସେହି ଚିତ୍ର ମୁଁ ଦେଖେଇବି ନିଶ୍ଚିନ୍ତ। ଇଏ ସେଇ ମଣ୍ଡପ ଯେଉଁଠି ବାବା ବସୁଥିଲେ, କୁନି ବାବା ବା 16-17 ବର୍ଷର ବାବା ବନେଇଥିବା ସେହି ବାବା ଏଠି ହିଁ ବସୁଥିଲେ ଏବଂ ଅନ୍ୟ ଦିଗରେ ଏପଟେ ଅନେକ ଭକ୍ତ ବି ମଧ୍ୟ ବସୁଥିଲେ। ଏପଟେ ଭକ୍ତ ସମାଗମ ଥିଲା ଏବଂ ଖଚାଖଚ ଭିଡ଼ ବି ମଧ୍ୟ ଦେଖିବାକୁ ମିଳୁଥିଲା। ମ୍ୟାଡ଼ାମ୍, କ'ଣ କହିବେ, ବିଗତ 3 ଦିନ ଧରି ଲଗାତାର ଭାବରେ ଗଣମାଧ୍ୟମ ଏଠି ନିଜର ପରିବେଷଣ କରୁଛି, ସତ୍ୟତାକୁ ଖୋଜୁଛି। ଅପରପକ୍ଷରେ ଯଦି ଦେଖିବେ, ତହସିଲଦାର ଆସିଲେ, ବିଡ଼ିଓ ଆସିଲେ, ତହସିଲଦାର ଆସିଲେ, ବିଡ଼ିଏ କର୍ମକର୍ତ୍ତାମାନେ ଆସିଲେ ଏବଂ ବିଏମ୍ସି ବି ମଧ୍ୟ ଆସିଲା, ଗୋଟେ ମାପଚୁପ କରିକି ଗଲେ। ତହସିଲଦାର ଏ ବାବଦରେ ଆଗରୁ ଅବଗତ ଥିଲେ ନା ଏବେ ଜଷ୍ଟ ଆସିଲେ?
ଆଗ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି। 3 ଦିନ ହେଲା ମୁଁ କାଲିଠୁ ତ ଆସିଥିଲି, ଦେଖିକି ଆପଣମାନଙ୍କ ଗଣମାଧ୍ୟମ ଦେଖି ମୁଁ କାଲି ଆସିଥିଲି। ଆପଣମାନଙ୍କୁ ଧନ୍ୟବାଦ କହୁଛି, କାହିଁକି ନା ଆପଣମାନେ ଏଭଳି ଗୋଟେ ମିଛ କଥାକୁ ସତ, ମାନେ ମିଛ କଥାକୁ ଯେଉଁ ସତ କରିକି ସେ ବଜାଉଥିଲେ, ତାକୁ ଯେତେବେଳେ ଆପଣ ଲୋକଲୋଚନକୁ ଆଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ କହିବାକୁ ଚାହେଁ ଯେ 25 ବର୍ଷ ସରକାର ଥିଲା, ଯଦି ଗୋଟେ ଲୋକ କେବିନଟେ ବସେଇ ଦେଉଥିଲା ତାକୁ ଭାଙ୍ଗି ଦେଉଥିଲେ, କି ଗୋଟେ ବସ୍ତିରେ ରହୁଥିଲେ ଭାଙ୍ଗି ଦେଉଥିଲେ, ଅସନା ଦିଶୁଛି ସ୍ମାର୍ଟ ସିଟି କହିକି। କିନ୍ତୁ ଏତେ ପାଖରେ ଗୋଟେ ଜାଗା, ଖଣ୍ଡଗିରିରୁ ଗୋଟେ ଏତେ ଭଲ ଜାଗାରେ ଗୋଟେ ଜାଗା, ଏତେ ବଡ଼ ଏକର ଜାଗାଟେ ହେବ, ଏକର ପାଖାପାଖି, ଏଠି ଗୋଟେ ଲୋକ ଆସିକି ତାର ପ୍ରତିପତ୍ତି ମାନେ ବିସ୍ତାର କରି ଭଗବାନ ନିଜକୁ କହି ଶ୍ରୀଧାମ ବୈକୁଣ୍ଠ ଧାମ ଶ୍ରୀ ଗୋଟିଏ ଲଗାଯାଏ, ତାଙ୍କର ମୋଟେ ଜ୍ଞାନ ନାହିଁ, ଶ୍ରୀ କେଉଁଠି ଲଗାଏ ଜ୍ଞାନ ନାହିଁ। ତେଣୁ ସେ ଯେଉଁ ବିଡ଼ିଏ, ବିଏମ୍ସି, ଜିଏ କ'ଣ କରୁଥିଲେ? ତେଣୁ ଯଦି ପାଟଶାଣୀଙ୍କର ଗୋଟେ ସାମ୍ନାରେ ଗୋଟେ ଥିଲା ମନ୍ଦିର ଭଙ୍ଗା ଯାଇପାରିଲା, ମନ୍ଦିର ଭଙ୍ଗା ଯାଇପାରିଲା, ତାହେଲେ ଏଠି କାହିଁକି ଭଙ୍ଗାଗଲାନି? ତେଣୁ ୟାଙ୍କ ପଛପଟେ ପୂର୍ବର ସରକାରର ଯେଉଁ ଥିଲା ବଡ଼ ବଡ଼ ହାତ, ଯେଉଁମାନେ ତାଙ୍କ ବଳରେ ବଳିଆନ ଥିଲେ, ସେ ଥିଲେ କି? ଯାହାଫଳରେ ଆଜି ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ନୂଆ ସରକାର କହିଛି, ମୁଁ ଓଡ଼ିଆ ନୂଆ ସରକାରକୁ ଅନୁରୋଧ କରୁଛି, ଓଡ଼ିଆ ଅସ୍ମିତା ଏହା ଗୋଟେ ଭଣ୍ଡ ବାବା କେଟିଏମ୍ ଚଲେଇବ, ଗୋଟେ ନାବାଳିକା ପିଲାର ଜୀବନ ନଷ୍ଟ କରିବ, ତା ପାଦ ତଳେ ତୁଳସୀ ଦେବ, ଯିଏକୁ ତୁଳସୀକୁ ପାଦ ତଳେ ଦେଉଛନ୍ତି, ପୁଅର ଲାଇଫକୁ ନଷ୍ଟ କରୁଛନ୍ତି। ତେଣୁ ଆଜି ଯେଉଁ ଉନ୍ମୋଚନ ଆପଣମାନେ ସତ୍ୟ ଉନ୍ମୋଚନ କଲେ, ମିଥ୍ୟା କ'ଣ ସତ୍ୟ କ'ଣ ଆଜି ଉନ୍ମୋଚନ କଲେ। ତେଣୁ ଆଜି କ'ଣ ନିଦ ଭାଙ୍ଗିଲା ତହସିଲଦାରଙ୍କର? କଲେକ୍ଟର କାଲି ଆଜି ପଠେଇଥିଲେ ଶଳେ ମାପଚୁପ ହେବା। କାଲି ରାତିରେ ତ ଆପଣମାନେ ଆମେ ଗର୍ଜନ କରିଥିଲୁ ଯେ ଏଭଳି ଜାଗା କୋଟି କୋଟି ଟଙ୍କାର ସମ୍ପତ୍ତି ହଡ଼ପ କରିବାକୁ ଯାଉଛନ୍ତି ବାବାମାନେ, ୟାଙ୍କ ଦ୍ୱାରା କ'ଣ ବେନିଫିଟ୍ ସରକାର ପାଉଛି? ଗୋଟେ ଅନାଥ ଆଶ୍ରମ ମାଗିଲେ ଜାଗା ଦେଉନାହାନ୍ତି, ଗୋଟେ ଓଲ୍ଡ ଏଜ୍ ହୋମ୍ କରିବାକୁ ମାଗିଲେ ଜାଗା ଖଣ୍ଡେ ଦେଉନାହାନ୍ତି, ଅଥଚ ଭାଣ୍ଡାମି ପାଇଁ ସରକାର ଜାଗା ଦେଉଛି, ଯିଏକି ଲୋକମାନଙ୍କୁ ଏକ୍ସପ୍ଲଏଟ୍ କରୁଛି। ପତାକା ଦେଖନ୍ତୁ କେଉଁ ପ୍ରକାର ପତାକା, ଧାମରେ କ'ଣ ଏଇ ପତାକା ଲାଗେ? 4ଟା 5ଟା କଲର୍ର ପତାକା ଲାଗିଛି, ଦେଖନ୍ତୁ ତାଙ୍କ ପତାକାକୁ। ତେଣୁ ଏଭଳି ତା ଭିତରେ ଯେଉଁ ଗଦି, ଯେଉଁ ଖଟ, ଯେଉଁ ସେଣ୍ଟ, ଯେଉଁ ଡ୍ରେସ୍ ମହିଳାଙ୍କର, ଯେଉଁ ଜୋତା, ଇଏ କ'ଣ ଯୋଗୀ ନା ଭୋଗୀ? ଯୋଗୀମାନେ ଯେତେବେଳେ ଯେଉଁ ଠାକୁରଙ୍କୁ ଡାକନ୍ତି, ସେମାନେ ତଳେ ଆସନ ନୁହଁ, ଜଙ୍ଗଲରେ ଯାଇକି ଡାକନ୍ତି।
ଏଠି ଗୋଟେ ବାଳୁତ ବାବା ଥିଲେ, 16 ବର୍ଷର ବାବା, କିନ୍ତୁ ଏତେ ଗୋଟେ ମର୍ସିଡିଜ୍ ଢଙ୍ଗରେ ଚଳିବା ଏବଂ ସିଏ ଚଳୁଥିଲେ ନା ଆଉ କିଏ ତା ଭିତରେ ଅଛନ୍ତି ବୋଲି ଅନୁମାନ?
ନିଶ୍ଚୟ ଶୁଣନ୍ତୁ, ଏ ଯେଉଁ ଏବେ ବି ଗୋଟେ ଗାଡ଼ି ଅଛି ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ନାବାଳକ, ତାକୁ ଗୋଟେ KTM ଦିଆହେଇଯାଇଛି। ଆମ ପିଲା ମାଗିଲେ ଆମେ ସ୍ୱପ୍ନ ହେଉଛି ଆମକୁ ଗୋଟେ ଗାଡ଼ି ଦେବା ପାଇଁ। ଆମ ପିଲା ସହିତ ଆମେ ଝଗଡ଼ା କରୁଛୁ, ଆମେ ଦେଇପାରୁନୁ। କିନ୍ତୁ କିଛି ନ କରୁଥିବା ଲୋକ ଯଦି ଠାକୁରଙ୍କ ନାଁ ବିକିକି ଏଭଳି କରୁଛନ୍ତି, ତାହେଲେ ତା ଦିନକୁ ଦିନ ଭଣ୍ଡ ବାବାଙ୍କର ଉତ୍ପତ୍ତି ଆହୁରି ବଢ଼ିବ। ଯେମିତି ସାରଥୀ ବାବୁ ଥିଲେ, ଯେମିତି ଥିଲେ ସୁର ବାବା, ତାଙ୍କର ଯେମିତି ପତନ ହେଲା, ଆଜି ୟାଙ୍କର ପତନର ଅବସ୍ଥା ଆସିଗଲା। ଯିଏ ସନାତନ ଧର୍ମକୁ କୁଠାରଘାତ କରୁଛି, ଯିଏ ଓଡ଼ିଆ ଠାକୁର ମଉଡ଼ମଣିକି ଅବମାନନା କରୁଛି, ତାର ଆଜି ବେଳା ଖରାପ ପଡ଼ିଲା ଆଉ ସତ ଧରା ପଡ଼ିଲା। ଖରାପ ଭାବିବେନି, ଆପଣମାନଙ୍କୁ କୁହନ୍ତି ନାରଦ। ନାରଦଙ୍କ ପାଖରେ ସବୁ ଖବର ଥାଏ। ନାରଦ ଯାଇକି ବିଷ୍ଣୁଙ୍କୁ, ଜଗନ୍ନାଥଙ୍କୁ, ସମସ୍ତଙ୍କୁ ଯାଇକି ଖବର ଦିଅନ୍ତୁ ନା, ଆପଣ ହିଁ ଖବର ଦେଲେ, ଆମେମାନେ ଆସିଲୁ। ସମସ୍ତଙ୍କ ପାଟି ଲାଗିକି ଭଗବାନ ଆମକୁ ହିଁ ପଠେଇଛନ୍ତି ଯେ ମୋତେ ଅପମାନ କରୁଛନ୍ତି ଏମାନେ ଭଣ୍ଡ ବାବା, ତମେମାନେ ଉନ୍ମୋଚନ କର ଆଉ ତାଙ୍କୁ ଏଠୁ ଭଗାଅ। ତେଣୁ ଆପଣମାନଙ୍କର ମୁଖ୍ୟ ଦାୟିତ୍ୱ, ଆମେମାନେ ନିମିତ୍ତ ମାତ୍ର। ଗୁଣ୍ଡୁଚି ମୂଷା ଭଳି।
ତହସିଲଦାର ନିହାତି ଭାବରେ କଡ଼ା ଯାଞ୍ଚ କରିବା କଥା, କିନ୍ତୁ ଏବେ ସଂକ୍ଷିପ୍ତରେ ସାରିଛନ୍ତି ନା ଆଗକୁ ବଡ଼ ଧରଣର ଲାଗିବ, ମାନେ ଇନଭେଷ୍ଟିଗେସନ ହେବ ଲାଗୁଛି?
ଶୁଣନ୍ତୁ, ମାପିକି ଗଲେ ହେବନି। ଯଦି ୟା ପରେ ଯଦି କିଛି କାର୍ଯ୍ୟକ୍ରମ ନହେଲେ, ଆମେ 5ଟା ସଂଗଠନ, 10ଟା ସଂଗଠନ ଅଛୁ, ଆମେ ତ ସମସ୍ତଙ୍କ ଆଖିକି ଆସିଗଲା ନା ଏଇ ଜିନିଷଟା। ତେଣୁ ଆଗକୁ ନିଶ୍ଚୟ ହେବ, କାହିଁକିନା ପାପଟା ବେଶୀ ଦିନ ଲୁଚିକି ରହେନି। ପାପଟା କେଉଁ ପଟେ ଫୁଟିକି ବାହାରେ, ଆପଣମାନେ ଦେଖିବେ, ଆମେ ଦେଖିବୁ।